ସେ କଥା ବୁଝେଇକରି କହମା।
ହଁ।
ସଂସାରେ ନାରୀ ଜାତି କେତେ ପ୍ରକାର, କି ନାରୀଙ୍କର କେନ୍ତା ଗୁଣ ଚଳନ ଥାଏ,
ପ୍ରକାର।
ହଁ।
ଆଜି ନାରୀ ଶିକ୍ଷା କଥା ଉପସ୍ଥାପନ ନାଇଁ ଗୋ।
ତାଙ୍କର କାମ ବୁତା କେନ୍ତା ହେସି କି ହେ କଥା କହ।
ଶୁଣବା ହି ଶୁଣ ସୁଜନେ ଦେଇ ମନ। ଟିଟିଆର କେଜିଟା। ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ?
ହଁ। କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ହେମା ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ସେ ମଧ୍ୟରୁ ମୁହିଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ, ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର।
ହଁ। ଚାରି ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ। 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 ହଏ।
ଆଉ ମୁଇଁ ରାଧା ତମକୁ ତ କହିଥିଲି, ପଦ୍ମବନରୁ ମୁଁ ଜନ୍ମ ହେଇଥିଲି ବେଲେ ମତେ ପଦ୍ମିନୀ ନାରୀ ବୋଲି ସମସ୍ତେ କହିଲେ।
ହଁ। ଜନ୍ମ ହେଲା। ଏ ମା, ତମର ହାତେ ତମେ ପଦ୍ମ ଫୁଲ ବନେଇଛ ଯେ ତମେ ହଉଛ ପଦ୍ମିନୀ।
ପଦ୍ମିନୀ।
ଆର୍ ତୁମେ ଏଇ କଲିଆ ଉଡ଼ନି ଧରିଛ, ତୁମେ କାଣା?
କଲ୍ୟାଣୀ।
ତାଙ୍କ ଭାଇ କହି ବୋଲେ ତୁମେ କାଣା କହୁଛ କୁହ?
ବୋଇଲେ ଏ ବହୁ, ଚାରି ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ ଯେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି କରି
ହଁ। ହାଇ।
କି ଲୋକର ପଛ ବାକ୍ୟ ଲେଖା ହେଇଥିସି କେ ଗୋ?
ଗହନା ଗୋ ଫୁଲବାଲା?
ହଁ, ଲେଖା ହେଇଥିବା। ବସ୍ ଇ ପିଲା ଆମେ କେନ୍ତା କରି ଚିହ୍ନି ପାରମା କେନ୍ଟା କେନ୍ ନାରୀ ବୋଲି କରି,
ହଁ।
ହଏ ହଏ,
ହଇ ଗୋ।
ସେ କଥା ତ।
ହଁ।
ହେ କଥା ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ,
ହଁ।
ଏ
ଆରେ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆମେ ପଦ୍ମିନୀ ନାରୀକେ, ଚିତ୍ରିଣୀ ନାରୀକେ, ଶଙ୍ଖିଣୀ ହସ୍ତିନୀ ନାରୀକେ କେନ୍ତା କରି ସଭା ମଧ୍ୟରେ ଜାଣିପାରମା?
କେନ୍ତା କରି?
ନାରୀ ଜାତି ତ କେତେ ସଂଖ୍ୟାରେ ବସିଛନ୍,
ହଏ ଗୋ।
ହଁ।
ଖାଲି ଆମର ଇ ଗୋଟେ ଗାଁ ଥି ନାଇଁ, ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଯେତେ ପୁରୁଷ ସେତେ।
ହଁ। ହଁ।
ହଇଗୋ, ଆମେ କେନ୍ତା ଚିହ୍ନି ପାରମା?
ହଇ ଗୋ।
ଚିହ୍ନି ପାରମୁ।
କେନ୍ତା?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ହଁ।
ପଦ୍ମିନୀ ନାରୀ ଯଦି ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା, ତୁମେ ପଦ୍ମିନୀ ନାରୀ ବୋଲି ଜାଣବ।
ହଇ ଗୋ। ଆସବା। ଜାନମା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହଁ।
ଚିତ୍ରିଣୀ ନାରୀ ଯଦି ସଭ୍ୟାରେ ଚାଲି ଯାଉଥିବେ
ହଁ।
ହଏ।
ବେ ତାଙ୍କର ଦେହରୁ କ୍ଷୀର କ୍ଷୀର ବାସନା ଆସୁଥିବ।
ବାସ୍ନା ଆସବା।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ।
ହଁ।
ମଦ ଗୋଟେ ମଦୁଆ ଯଦି ମଦ ପିଇଥିବା,
ହଏ।
ହଇ ଗୋ।
ତାର ସମୟ ତୁମେ କଥା ନେଇ ପାର,
କେନ୍ତା?
ଏ ମା, ଗନ୍ଧି ମରୁଥିସି ଗୋ, ପାଖେ ରହିପାର।
ଅସନା ଅସନା ବାସନା ଆସୁଥିବା।
ହଏ।
ହଁ।
ଠିକ ସେନ୍ତା ହସ୍ତିନୀ ନାରୀ ଦେହରୁ ମଦ ମଦ ବାସନା ଆସୁଥିବା।
ଆସବା।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଁ।
ମୀନ ବୋଲନ୍ତେ ମାଛ।
ମାଛ।
ହଏ।
ମାଛ ବୋଇଲେ ଆମର ଇଆଡ଼େ ଝୁରି କହେସନ୍,
ହଁ।
ଝୁରି କହେସନ୍ ଗୋ।
ସେ ଯେନ୍ତା ବାସନା ହେସି ଠିକ ସେନ୍ତା ଶଙ୍ଖିନୀ ନାରୀ ଦେହରୁ ହେନ୍ତା
ହଁ।
ବିସର ବିସର।
ଅସନା ଅସନା ବାସନା ଆସେ।
ଏ ମା, ଯେ ଏଇଟା ଆମର ବାବୁ ଲୋକେ ବୁଢା ବାବୁଧି କହି ଦଉଛ।
ତୁମର ବାବୁ ଲୋକ ତ ପଚରେଇଛ
ହୋଏ ଗୋ ମା, କେନ୍ ନାରୀ କେନ୍ତା ଗନ୍ଧୁଛେ ବୋଲି କେତେ କିଟା ଶୁଙ୍ଗେ ଶୁଙ୍ଗେ ଏଇଟା ଗୋଟେ ନାରୀକେ ଶୁଙ୍ଗାଲୁ ସରଲା, ଛାଡ଼, କିଛି କଥା ନେଇ। ଆର୍ କେତେବେଲେ କେନ୍ ନାରୀକେ ଶୁଙ୍ଗାତେ ଶୁଙ୍ଗାତେ କେନ୍ ରଟ ଦେଉଛୁ ତୋର ମନେ ଠେକ ରଟ କରି ବସେଇ ଦେଲା। ଏମିତି ଯଦି ରଟ କରି ପିଟି ଦେଲେ କେନ୍ତା କରବୁ?
ବୋଇଲେ
ଦୁରିଆନୁ କିଛି ସିଗ୍ନାଲ ଅଛି କି ଯେ କେନ୍ଟା ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ ଜାନି ହେବା ଲାଗି।
ଆମେ ଦୂରରୁ କେନ୍ତା ଚିହ୍ନି ପାରମା କିନଟା କିନ୍ ଜାତିର ନାରୀ ବୋଲି?
ହଏ।
ଶୁଣବା।
ଆରେ କେତେ ଶୁଙ୍ଗ ଶୁଙ୍ଗ।
ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନିଜେ ପୁରାଣ ଗୋଟେ ପଢ଼ିକରି ପ୍ରଶ୍ନ ପଚରାବ ଯେ ଭଲ ଲାଗବା।
ହଏ।
କେନ୍ ଡଣୁଆର ଅନ୍ୟ ଡଣର ପ୍ରଶ୍ନ ଆମକୁ ପଚରାବ ଯେ ସେଟା କେନ୍ତା ହେବା କହ?
କ୍ୟା ବୋଲୁଛନି?
ନିଜେ ପୁରାଣରୁ ବାହାର କରବ ପ୍ରଶ୍ନ ଉତ୍ତର ପଚରାବ ଯେ ଜାଣିଛି କି ନାଇଁ ଜାଣିଛି ବୋଲିକରି ସେଟା ଆମେ ପରୀକ୍ଷା କରମୁ। ଆର୍ କେନ୍ ୟୁଟ୍ୟୁବରେ ଦେଖିଦେବ କେନ୍ ଡଣୁଆର ପ୍ରଶ୍ନ ଗୋଟେ ଆମକୁ କେଚବ ଯେ ହେଟା ଭଲ ନାହିଁ।
ହୁଁ, ହେଟା ଭଲ ଏ ମା, ହେଟା ବାଡ଼ି ଧରି।
ସେ ପୁରାଣେ ନିଜେ ପଢ଼, ପ୍ରଶ୍ନ ଉତ୍ତର କର, ଆର୍ ଅଲଗା ଅଲଗା ଡଣରଟା ୟୁଟ୍ୟୁବରେ ଦେଖିକରି ଆମକୁ ପ୍ରଶ୍ନ ନାଇଁ କରବ। କାଇଁ ବୋଲୁଛ?
ହଁ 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 ହଁ।
ରାଇଟ୍ କଥା।
ନିଜେ ପ୍ରଶ୍ନ ଗୋଟେ ନିଜେ ବନା ହବାର ପଚରା ହ, କିଏ ରାମାୟଣର କି ମହାଭାରତର ଯେ ସେଟା ଆମେ ଆନ୍ସର ଦେମୁ।
ଏ ମା, ନିଜେ କୋଶ୍ଚିନ୍ ଜାଣିଥିବ, ପ୍ରଶ୍ନ ଉତ୍ତର ଜାଣିଥିବ, ପଚରାଲେ ନାଇଁ ଜାଣୁଛି କି ନି ପିଲା ସେଟା ପଡ଼ବା ନି ଜାଣିଲା କାଁ ତମେ କେତେ ଜାଣ ପିଲା।
ଆର୍ କେନ୍ କେନ୍ ଡଣର ପ୍ରଶ୍ନ ଗୋଟେ ଆପଣଙ୍କୁ କରିଦେବ ଯେ।
କେନ୍ ବିଷ୍ଣୁ ପୁରାଣ ଶିବ ପୁରାଣଟା ବି କହ।
ହଁ, କାଇଁ ବୋଲୁଛ ଗୋ ପିଲା?
ହଁ,
ହଏ ଗୋ ମା।
ତ ପଦ୍ମିନୀ ପାଦ ସବାସ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚ। ହଁ ହଁ
ଶଙ୍ଖିଣୀ।
ପଦ୍ମିନୀ ନାରୀର ଆମେ କେନ୍ତା କରି ଦୁରିଆରୁ ତାକୁ ଜାଣିପାରମା?
ହଁ, କେନ୍ତା?
ହଁ ହଁ
ପଦ୍ମିନୀ ନାରୀର ତାର ପାଦ ଦୁଇଟା ଦେଖିବା ପାଇଁ ଭାରି ସୁନ୍ଦର,
ହଁ ହଁ।
ହଁ ହଁ,
ତୁମେ ପଦ୍ମିନୀ ନାରୀ ବୋଲିକରି ଚିହ୍ନି ପାରବ।
ଚିହ୍ନି ପାରମା।
ହସ୍ତିନୀ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ପାଦ। ହଁ ହଁ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର ତାର କେଶ ବୋଇଲେ ଆମର ବାଲଟା
ବାଲ।
ବାଲ ଗୋ।
ଘନ କେଶ ପରି କଳା ହେଇଥିବା,
ହଁ,
ହଁ ହଁ।
କୁଞ୍ଚ କେଶୀ ହେଇଥିବା, କୁଞ୍ଚକୁଞ୍ଚିଆ ହେଇଥିବା,
ହଇ ଗୋ। ହଁ,
ହଏ।
ତୁମେ ଚିତ୍ରିଣୀ ନାରୀ ବୋଲିକରି ଜାଣିବ।
ଜାନବ।
ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ,
ହଁ,
ହଁ ହଁ।
ଉରୁ ବୋଇଲେ ଆମର ଟୁକେ ଲୋକ ଜାନୁ ଜଙ୍ଘ।
ଜାନୁ ଜଙ୍ଘ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ
ହଁ,
ହଏ।
ତାକୁ ତୁମେ ହସ୍ତିନୀ ନାରୀ ବୋଲିକି ଜାଣିବ।
ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ, ମୁଖମଣ୍ଡଳଟା ଯଦି ଅତି ସୁନ୍ଦର ଦିଶୁଥାଏ, କାହିଁ ହେଲା ରେ
କିଛି ନି ଗୋ, ତମର କଥା ଶୁଣୁଛେ।
ଭାବୁଛୁ କି କେନ୍ ଆଡ଼େ ଯିମୁ ବୋଲିକରି?
ହେ ମା, ତୋର ନନି ଖାଲି।
ଶଙ୍ଖିଣୀ ଉରୁ ସବାସ ମୁଖ ସବାଶ୍ଚ, ମୁଖମଣ୍ଡଳଟା ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ ହସ ଦିଶୁଥାଏ,
ହଁ ହଁ ହଁ। ବୋଇଲେ।
ହଁ ହଁ,
ହଁ ହଁ।
ତାଙ୍କୁ ତୁମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ଜାନମା ଗୋ।
ଏଇଟା ଚାରି ଜାତିର ଚାରି ଲକ୍ଷଣ କଥା ତମକୁ ବୁଝେଇ କରି କହିବ।
ଏ ବୋହୁ, ଚାରି ପ୍ରକାର ନାରୀ କଥା ତ କହିଲ,
ହଁ,
ହଏ।
ହେଲେ ଏଇ ଚାରି ପ୍ରକାର ନାରୀ ଭିତରୁ କେନ୍ତା ଝିଅ ଗୋଟେ ବାହା ହେବ, ଘର ସଂସାର କରବ ବେଲେ ସେ ଘର ସଂସାରଟା ସୁଖ ଶାନ୍ତିରେ କରସି ଗୋ?
ବୋଇଲେ କ୍ୟା ଯାଇ ପଚରୁଛୁ କି ପୁତା? ଗୋଟେ ଗୋଟେ ଟୁକେଲ ଥିସନ୍ ଯେ ବିହା ବର୍ତନ କରିଦେଲେ ଶାଶ ଅଲଗ, ଶ୍ୱଶୁର ଅଲଗ, ଦଦା ଅଲଗ। ଏ ମୁଇଁ କେ ତୋର କୁକ ମସିନେ ତୋର ପାଞ୍ଚ ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି କରି ଖୋଥିମି, ମୋର ମା ବୁଆ ଘରେ କା ମୁଇଁ ଭୋକେ ଶୋଉଥିମି।
ଓ ଆଜିକାଲି ବହମାନେ ନିଜର ଶାଶ ଶ୍ୱଶୁରକେ ନେଇ ମାନବାର।
ନାଇଁ ମାନବାର ଗୋ।
ଯିଏ ମୁଇଁ ତମକୁ ଗରୁଡ଼ ପୁରାଣର କଥାଟେ ବୁଝେଇ କରି କହୁଛି।
ହଁ ହଁ ହଁ।
ଆମର ଆଜ୍ଞା ଘରେ ଯାହା ବି ଭୁଜି ସମସ୍ତଙ୍କୁ ଡାକିଲେ ଖାଇବା ପିଇବା ପାଇଁ, ତାପରେ ଦଣ୍ଡୁଆ ମାନକେ ଡାକିଲେ ରାତିରେ ଖାନା ପିନା ଦେଲେ।
ହଏ ଗୋ। ଦେଲେ। ହଁ ହଁ ହଁ।
ଆମେ ଯଦି ଖାନା ଖାଏମା, ପେଟେ ପେଟେ ତ ଖାଇଦେମା, ଖାଇସାରିଲା ପରେ ଇନକେ ଆସିକରି କହମା ଯେ ଆଜ୍ଞା ଘରେ ଖାନା ଟିକେ ବାସିଟା ଦେଲେ ଭଲ ନାଇଁ ଲାଗିଲା, ଏଇ ଆଡ଼େ ଖାଇ ଦେଇଥିମୁ ପେଟ ଭର।
ହଁ। ହଏ ଗୋ। ହଏ।
ଯଦି ଯିଏ ଯଦି ଅନ୍ନକେ ନିନ୍ଦା କରବା, ସେଇ ମଲା ସମୟରେ ସେ ପ୍ରେତ ହେଇକି ରହିବା।
ବୋଇଲେ। ହଁ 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 ହଁ।
ଏଇଟା ଗୋଟେ ଗରୁଡ଼ ପୁରାଣର କଥା।
ହଁ ହଁ।
ନିଜର ଶାଶୁ ଶ୍ୱଶୁରକେ ଗୋଟେ ବହ ଯଦି ମାନ୍ୟତାରେ ମାନ୍ୟ ନେଇ କରିପାରୁଥିବା, ଆମେ ମାକେ ଛାଡ଼ିକରି ଆସମା ବେଲେ ଶାଶଟେ ପାଏମା, ମା ଯେନ୍ଟା କି ଶାଶଟେ, ସେଟା ଶାଶ ଶ୍ୱଶୁରକେ ଯେନ୍ ବହ କନ୍ଦେଇ କରି ରଖୁଛେ, ସେ ମରିଗଲା ସମୟରେ ତାର ମୁକ୍ତି ନାଇଁ ନ, ପ୍ରେତ ହେଇକରି ଗଛେ ଖୁଟେ ଲଟକି ଲଟକି ବୋଲବା।
ହଁ। ପାରୁଛେ ବୋଇଲେ। ହଁ ହଁ। ପ୍ୟାମା ଗୋ। ହଁ ହଁ ହଁ। ବୋଇଲେ। ହଁ ହଁ ହଁ। ଭଟକତି ଆତ୍ମା ବାରି ଭଟକୁଥିସି ବଲ।
ହଁ ହଁ,
ହଁ, ତ ଆଜିକାଲି ଝିଅମାନେ ଯଦି ଶାଶୁ ଶ୍ୱଶୁରକେ ଯଦି ନେଇ ମାନବେ ବୋଲେ ଠିକ ସେନ୍ତା ତାଙ୍କୁ ଭୋଗ କରିବାକୁ ପଡ଼ବା।
ହଁ ହଁ ହଁ।
ହଇ ଗୋ।
ଇହାଦେ ସେମାନେ ଜାଣି ନାଇଁ ପାରନ୍।
ହଁ ହଁ।
ଆମେ ବଚିଛୁ, ବଚିଥିଲା ତକ ଏସ୍ କର୍ମା, କି ମରଲେ କେନ୍ ଦେଖିছে ସେ ଯମରାଜା ନେବା କି ନାଇଁ ଯେ ସେଟା କିଏ ଜାଣିছে,
ହଏ ଗୋ। କିଏ ଦେଖିଛେ?
ହଁ ହଁ
କିନ୍ତୁ ସେଟା ଉପରେ ଭୋଗ କରବାକେ ପଡ଼ବା ନିହାତି ଭାବରେ।
ହଁ ହଁ ହଁ।
ନନିଲ, ତ ତୁମେ କାଣା କହୁଥିଲ?
ହଁ, ବୋଇଲେ ଏଇ ଚାରି ପ୍ରକାର ନାରୀ ଭିତରୁ କେନ୍ତା ଝିଅ ଗୋଟେ?
କାହାର କେନ୍ତା ଗୁଣ ଚଳନ୍ତି ସେ।
ହଏ ହଏ।
ହଁ,
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ଲଗ୍ନା। ହଁ, କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ଏଇଟା ପରେ ଆଞ୍ଚ ମାଚ କଥା।
କ୍ୟା ଭାଷା ସେ ବେଟା?
ଆମକେ ପଦ ଆକାରେ କହ।
ଏଇଟା ହଉଛି ସାଂସ୍କ୍ରିଟ ଭାଷା।
ଏ ମା, ଆମେ ହିନ୍ଦୀ ସଂସ୍କୃତ ଆମେ ନେଇ ଜାନୁ, ଆମେ ତ
ନଷ୍ଟିଆ କୁଦନ୍ତି ବୋଇଲେ ଗୋ ପିଲା, ଆମର ଦାଁତ ଗୋଟେ ଭଟାକେ ବାହାରିଥିବା ଟୁକେଲ ଲୋକର, ଯଦି ପିଙ୍ଗଳାକ୍ଷୀ ଆଖି ଯଦି ଟୁକେଲ ଲୋକର ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳ ହେଇଥିବେ, ଯଦି ଜାନୁ ଲଗ୍ନା,
ହଁ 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 ହେଇଥିବା,
ହଇ ଗୋ।
ଟୁକେଲ ଲୋକର ଦେହ ସାରା ଯଦି ବାଲ ମାନେ ଆଖରି ଥିବା, ଲୋମଯୁକ୍ତ ହେଇଥିବା,
ହଁ।
ଲୋମଯୁକ୍ତ ଥିବା,
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଯଦି ତାମ୍ର କେଶୀ, ବାଲଟା ଯଦି କଇରି ମୁଡ଼ି ହେଇଥିବା, ତାଂସ ବିମନ ନଚ ରାଜକନ୍ୟା।
ହଁ, ହଁ। କେଶୀ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣଚଳନ ଟିକେ କମ ଥିସି।
କମ ଥିସି।
ଏ ମା, ଭଲ ମା ଗୋଟେ ମୋକେ ଠିକ କରିଦିଅନି ଗୋ।
କାହାର ଅଧିକ ଗୁଣଚଳନ ଥିସି?
କାହାର ଗୋ?
ହଏ ହଏ।
ଶ୍ୟାମା ମୃଗାକ୍ଷୀ,
ହଁ।
ହଁ ହଁ
କୁଚ କୁମ୍ଭ ଯୁକ୍ତା,
ଯୁକ୍ତା।
ଯୁକ୍ତା।
ନାଭି ଗଭୀରା, ସମଦନ୍ତ
ଗଭୀରା। ପନ୍ତା।
ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଥିବା କି ବେଶୀ ଗୁରା ନେଥିବା, ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଁ ହଁ। ହଇ।
ଥିବା।
କୁଚ କୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା,
ପନ୍ତା। ବସିଥିବା। ବସିଥିବା।
ହଁ, ହଁ।
ନଖ ମାନେ ସମାନ ଭାବରେ ବସିଥିବା।
ବସିଥିବା।
ସେନ୍ତା ଝିଅ ଯଦି ଗରିବ ଘରେ ଜନ୍ମ ହେଇଥିଲେ ମଧ୍ୟ ତାଙ୍କର ଅଧିକ ଗୁଣ ଚଲନ୍ତି,
ହଁ, ହଁ।
ହଁ, ହଁ।
ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କୁହାଯାଏ।
ହଇ ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ମାନିଲ।
ହଁ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ଆମର ଦାଦାଙ୍କର ଦୁଇଟା ଚିଠି ଅଛି, ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ବୁଝେଇ କରି ଆସିଲେ କହମା।
ହଁ, ହଁ।
ତୁମର ଦାଦା ଆସିବାର ସମୟ ହେଲାନି।
ହଇ ଗୋ।
ତୁମର ଦାଦା ଆସିଲେ ତାଙ୍କୁ ବି ପଚରାମା ଯେ ଏମିତି ଏମିତି କଥା ମାନେ ଗୋ ଚିଠି ପତ୍ର ଦେଇଛନ୍ ଯେ ତୁମେ ଜାଣିଛ କେଁ ବୋଲେ,
ଯେ ବିହା କି କେନ୍ତା ଯେ ପଚରାମୁ।
ବିହା କାର୍ଡ ମାନେ ଦେଇଛନ୍, ବିହା ଘର ଯିବ କେଁ ବୋଲେ ବୋଲିକରି ପଚରାମା।
ଯଦି ନେଇ ଯୋଉ ନା ଆମର
ବିହା କାର୍ଡ ହେ ଏଟା।
ବିହା କାର୍ଡ ରେ ଭାଇ ଖାଇଲେ ଦେଖି ପାରୁଛ କି?
ମା ଗୋ, ମୁଇଁ ଚୋଲ କାଟ ଦେଇଛନ୍ କେ ବୋଲଥିନି ଗୋ।
ନାଇଁ ନାଇଁ, ଏଇଟା ଆସିଲେ ପଚରାମା ତୁମର ଦାଦା କେ, ଆରୁ ଇଥିର ଉତ୍ତର ମାନେ ବାହାର କର୍ମା।
ହଁ।
ଚାଲ ଯାଅ।
ଚାଲ।
ହେ ମନର କବାଟ।
କାଇଁ ହେଲା, ଖୋଲିଗଲା?
ହଏ ଗୋ ମନର କବାଟ।
ହଁ।
ହି ମନର କବାଟ ଦେଇଛେ ଖୁଲି ମା।
ଏ ବହୁ, କବାଟ କେ ଢାଙ୍କି ଦିଅ, ମାଛି ସମ୍ବା।
ହି ଆମର ଶ୍ୟାମ ଦାଦା ପେଟ ପିରଥେ ଛୋଟା ମାରଥେ କିନି ଗୋ।
ହେ ଗୋ।
ହି ମୋର ନିନିର ଦାଦା ମୋର ପ୍ରାଣନାଥ ଏବେ ବୋଲି। ହି ମନର କବାଟ হয় ଗো ମନର କବାଟ, ହି ମନର କବାଟ হয় ଗো ମନର କବାଟ, ମନର କବାଟ ଦେଇଛେ ଖୁଲି ମା, ମନିନିର ଦାଦା ମୋର ପ୍ରାଣନାଥ, ମନିନିର ଦାଦା ଏବେ ବୋଲି। ଦାଦା ମୋର ପ୍ରାଣନାଥ ବିକାଶ ମିଡିଆ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୁଲି ମନିନିର ଦାଦା ଆଏବେ ବୋଲି। ମନର କବାଟ হয় ଗো ମନର କବାଟ, ଏ ମନର କବାଟ ଦେଇଛେ ଖୁଲି ମା, ମନିନିର ଦାଦା ମୋର ପ୍ରାଣନାଥ, ମନିନିର ଦାଦା ଏବେ ବୋଲି।
ତା
ଜାଣ ନ ଜାଣ ପଢ।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ହଁ। ଭାଗବତ।
ଭାଗବତ କେନ୍ତା ପୁରାଣ ଜାଣିଛ?
କେନ୍ତା ପୁରାଣ?
ଆମେ ଯଦି ବଜାରକେ ଖେଳଣା ଟିକେ କିଣି ଯିମା ବୋଲେ ଖେଳଣାରେ ଲେଖା ହେଇଥିବା ଯେ ଖେଳଣାକେ କେନ୍ତା କରି ବ୍ୟବହାର
ହଁ, ହଁ।
କରବାର କଥା।
ଠିକ ସେନ୍ତା ଭାଗବତ ଗୀତା ହଉଛି ମଣିଷଙ୍କର ଗୋଟେ ଗୀତା।
ହଁ।
ବୋଲେ ଆମେ ମଣିଷ ମାନେ କେନ୍ତା କରି ଚାଲବାର କଥା, ମଣିଷ ମାନେ କେନ୍ତା କରି ବୁଲବାର କଥା, ସବୁ କଥା ଭାଗବତରୁ ହିଁ ଶିକ୍ଷା ପାଇ।
ହଇ ଗୋ। କେଁ କେଁ ଜିନିଷ। ହଁ ହଁ।
ନନୀର ହି ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ।
ଓ ହଁ ହଁ।
ହି ନନୀ ଲାଲ ଶାଢୀ ପନତ କାନି।
ଆରେ।
ଝକଝକି ଯାଉଛି ଲାଲ ଶାଢ଼ୀଟା।
ନାଇଁ ରେ ବନି, ବୋଇଲେ ରାଧା ଯେତେବେଳେ ଚାଲି ଆସନ୍ ନା, ବୋଇଲେ ଲାଲ ଶାଢ଼ୀ ପିନ୍ଧିକରି ଆସିବାର କଥା।
ହଁ, ହଁ।
ହେନ୍ତା କେନ୍?
କିନ୍ତୁ ଆଜିକାଲି ଯୁଗ, ଆଗରେ କାଣା ଦଣ୍ଡରେ ଏନ୍ତା ସମ୍ବଲପୁରୀ ଗାଉଥିଲେ ଭାଇ, କି ଶାସ୍ତ୍ର ଗାଉଥିଲେ କେ?
ହଁ।
ଆଗ ପୂର୍ବରେ ଦଣ୍ଡରେ ଖାଲି ରାଧା କୃଷ୍ଣକୁ ଚିଡୁଥିବେ, କୃଷ୍ଣ ରାଧାକୁ ଚିଡୁଥିବେ।
ହଏ, ହଏ।
ସେନ୍ତା ଚାଲୁଥିଲା, ଚୌପତି ହିସାବରେ ଗୀତ ଲେଖା ହେଇଥିଲା।
ହଁ, ହଁ।
ଇହାଦେ ଦଣ୍ଡକେ ଶାସ୍ତ୍ର ଯଦି ନାଇଁ ଗାଇମା, ବୋଇଲେ ଲୋକ ପସନ୍ଦ ନାଇଁ କରନ୍।
ନାଇଁ କରନ୍।
ଠିକ ସେନ୍ତା ଯୁଗକେ ନେଇକରି ରାଧାଙ୍କର ଶାଢ଼ୀ ବି ଚେଞ୍ଜ ହେଇଗଲା।
ହଁ, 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 ହଁ।
ହେ ନନୀ, ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ, ଲାଲ ଶାଢ଼ୀ ପନତ କାନି। ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ମୋହନି ହୋ ନନୀ, ଲାଲ ଶାଢ଼ୀ ପନତ କାନି। ନନୀ, ଲାଲ ଶାଢ଼ୀ ପନତ କାନି। ଆଗୋ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ, ଲାଲ ଶାଢ଼ୀ ପନତ କାନି। ଏ ନନୀ, ଲାଲ ଶାଢ଼ୀ ପନତ କାନି। ଏ ଶନି ଚାଲି ଆସି ସୌମ୍ୟ ଜାନି ହୋ ନନୀ, ଲାଲ ଶାଢ଼ୀ ପନତ କାନି। ଏ ନନୀ, ଲାଲ ଶାଢ଼ୀ ପନତ କାନି। ମୋର ଶାଶୁ ଶ୍ୱଶୁର କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦ ଭାଇ। ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦ ଭାଇ। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ, ଲାଲ ଶାଢ଼ୀ ପନତ କାନି। ହେ ନନୀ, ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ, ଲାଲ ଶାଢ଼ୀ ପନତ କାନି। ହେ ନନୀ, ଲାଲ ଶାଢ଼ୀ ପନତ କାନି। ନନୀଲ, ଏହି ପ୍ରକାରେ ବୃନ୍ଦାବନରୁ ରାଧା ଚାଲି ଆସିଲେ।
ହଁ। ଚାଲି ଆସିଲ।
ହି ମା ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ନନୀ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଁ।
ଇମା ପାରୁସେ ରହିଲେ ହୋ ନନୀ, କେଲି ଆରମ୍ଭିଲେ। ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ନଥିଲେ।
ହଁ। ନେଇଥିଲେ ଗୋ।
ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ। ଜନ୍ମ ହେଲେ।
ହେଲେ ଗୋ।
ଆଦି ହେଲେ ଯେ ମାତା,
ମାତା।
ହଁ।
ଅନାଦି ହେଲେ ଯେ ପିତା।
ପିତା।
ତ
ଏ ବୋ। ସର୍ବପ୍ରଥମେ ଆଦି ଅନାଦି ଜନ୍ମ ହେଲେ।
ଆଦି ଅନାଦି।
ଆଦି ଅନାଦି ଗୋ ହେଲେ। ଆଦି ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ।
ହେଲେ।
ହେଲେ ତମର ମା ବାପା କିଏ ଥିଲେ ଗୋ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ?
ହେଲ।
କେନ୍ ଦେଶେ ଜନ୍ମ ହେଲ?
ହଏ।
ସେ କଥା ଟିକେ କହ।
ମୋର ମା ବାପାଙ୍କର ନାମ?
ହଁ, ହଁ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ, ସୁପକ ମୋହର ପିତା ଅଟଇ।
ଅଟଇ।
ଖାଲି ଦଣ୍ଡରେ ଗୋଟେ ହରିବଂଶ ପୁରାଣ କଥା ନେଇ ଆସେ।
ହଁ।
ଦଣ୍ଡରେ ଅନେକ ପୁରାଣର କଥା ଅଛି।
ହଇ ଗୋ।
ହରିବଂଶ, ସୂର୍ଯ୍ୟ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ, ଅନେକ ପୁରାଣରେ ଅନେକ ଲେଖା ଅଛି।
ହଁ। ହଇ। ହଁ। ହଁ। ଲେଖା ଅଛି।
ଦେଖ, ବ୍ରହ୍ମ ବୈବର୍ତ୍ତ ପୁରାଣରେ କଲାବତୀ ଗର୍ଭରୁ ରାଧା ଜନ୍ମ ହେଲେ।
ଜନ୍ମ ହେଲେ।
ହରିବଂଶ ପୁରାଣରୁ ପଦ୍ମ ଫୁଲରେ ରାଧା ଜନ୍ମ ହେଲେ।
ହଁ, ହଁ।
ଆଉ ଅନେକ ପୁରାଣରେ ଅନେକ ଲେଖା ଅଛି।
ଲେଖା ଅଛି।
ହଏ, ହଏ।
ନାନା ଗୁରୁଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ମୁଇଁ ସବୁ ପୁରାଣର କଥା ମୁଇଁ ତମକୁ ବୁଝେଇ କରି କିନ୍ ପୁରାଣରେ କେନ୍ତା ଭାବରେ ରାଧା ଜନ୍ମ ହେଇଥିଲେ।
ହଁ। ପଣ୍ଡିତ। ହଁ, ହଁ। ହଇ ଗୋ।
ନନୀ ହୋ, ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଅଟଇ।
ଆଗୋ ସୁପ୍ରଭା ବୋଲିନ ମାତା ମୋହର।
ତୋହର।
ଏ ମା ଶୁକ୍ଲ ସେନ ଅଜା ଅଟେ ମୋହର।
ହଁ, ହଁ।
ଆଗୋ ମାତା ମୋର ତପ କଲା।
କଲା।
ମତେ ଜନ୍ମ କରବାକେ ସୁପ୍ରଭା ତପସ୍ୟା କରିଥିଲେ।
ହଁ, ହଁ।
ଆଗୋ ତପେ ତ ସହଇ ନନି ବର ଦେଲେ ବି ସୁରୁ ନନୀ ହେଲେ
ବାରଟି ଦୁଇଟା ହେଲା।
ନନୀଲ, ଯେତେବେଳେ ମୁଇଁ ଜନ୍ମ ହେଲି, ସୁପ୍ରଭା ଗର୍ଭରେ 11ଟା ଝିଅ ଜନ୍ମ ହେଇଥିଲେ।
ହଁ। ହଇ ଗୋ। 11ଟା ଝିଅ ଜନ୍ମ ହେଲେ।
ହଁ। ତ 11ଟା ଝିଅ ଯେତେବେଳେ ଜନ୍ମ ହେଲେ,
ଏ ମା।
ହଁ।
ମୋର ମା ଚିନ୍ତାରେ ପଡ଼ିଗଲେ।
ହଇ ଗୋ।
ଆମ ଘରେ ତ କେବଳ ଝିଅ ଝିଅ ଜନ୍ମ ହୋଇଛନ୍ତି।
ହଁ।
ପ୍ରଭୁ।
ଟୁକେଲ ଟୁକେଲ ଘେସର ଥିଲେ କାହାକେ ଚିନ୍ତା ନି ଲାଗେ।
ହଁ, ତ ଆମ ଘରେ ଯଦି ପୁଅଟେ ହେତା ବେଲେ ଭଗବାନ ମଙ୍ଗଳ କରିତେ ବୋଇଲେ ଭଗବାନଙ୍କୁ ତପସ୍ୟା କଲେ।
ହଁ, ହଁ। ହଁ, ହଁ।
ତ ଯେତେବେଳେ 12 ନମ୍ବର ଗର୍ଭରେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ 12 ନମ୍ବରରେ ପୁଣି ଥରେ ଝିଅ ଜନ୍ମ ହେଲି।
ହଁ, ହଁ।
ଏ ଭଗବାନ, ତମେ 12 ନମ୍ବରର ଝିଅ?
ହଁ। ମୁଇଁ ହଉଛେ 12 ନମ୍ବର।
ହେଲେ ତମ ନାଁ କାଣା ଥିଲା ଗୋ?
ମୋର ନାଁ ଶୁଣବ?
ହଏ, ହଏ।
ଇମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ନନୀ ହୋ, ମୋର ନାମ ଜଗ କାନ୍ତି ଅଟଇ।
ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି ଗେଲେଇଲୋ ହେଲେ ଜଳ ମଧ୍ୟରେ ଠେଲିଲେ।
ଭରି।
ମୋର ତ 11ଟା ଭଉଣୀ ଥିଲେ।
ହଁ।
ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ, ହଁ।
12 ନମ୍ବର ଗର୍ଭବତୀ ଯେତେବେଳେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଇ ଗୋ। କେନ୍ତା?
ଛୁଆ ବେଲେ ହୋ ନନି, ମୋର ଆଖିଟି ଏନ୍ତା ଟେରା।
ବେଲେ ଏନେ ଦେଖିଲେ ଏନ୍ତି।
ଧାନ ଟେରି କହେସନ୍।
ଧାନ ଟେରି ବାରିରେ।
ମା ଲକ୍ଷ୍ମୀ ମଧ୍ୟ ଠିକ ସେନ୍ତା ଏନ୍ତା ଟିକେ ଟେରି ଥିଲେ।
ହଇ ଗୋ।
ହଁ, ହଁ।
ଯିଏ ଯଦି ଏନ୍ତା ଟେରି ଆଖି ଥିଲେ ସେ ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକିରି କୁହାଯାଏ।
ହେନ୍ତା।
ତାଙ୍କୁ ଚିଢ଼ା ନେଇଯାଏ।
ହଁ।
ନନୀର ତ ମୋର ମା ବାପା ମତେ ଅସୁନ୍ଦରୀଟା ବୋଲିକରି ଗୋଟେ ବାକସଟେ ମଞ୍ଜୁଷାଟେ ତିଆରି କଲେ।
ଓ। ହଁ। ହଇ ଗୋ।
ଆଉ ମଞ୍ଜୁଷାର ଭିତରେ ଭରି କରି ସମୁଦ୍ରରେ ଠେଲି ଦେଲେ।
ଠେଲି ଦେଲେ ଯେ ତମେ ବୁଡ଼ି କରି ମରିଗଲ ନା?
କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ତୁମେ?
କାଇଁ ହେଲା ଯେ ଗୋ?
ମରି ଯାଇଥିଲେ ଏଇ ଗାଁକେ ଏତିକି ରାତି ଚମକି ଆସିଛି।
ହଏ ଗୋ।
ହଁ।
ତମେ କେ ଇଡ଼କି ବେଲେ ଉଧଲି ଜାଣୁଥିଲ? ତମର ମା ବୁଆ ତ ତମକେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ।
ହଁ।
ତମେ ତ ମରି ଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ, ଇଡ଼କି ନୁ ବଡ଼ ହେଲ ବୋଲଛେ।
ନନୀ ସବୁ ସୋର ପାଉଛନ୍ ଗୋ।
ଏ ମା, ସୋର ପାବାର ଭ୍ୟାକ୍ସିନ ଦଉଛା ବୋଲି।
ମୁଇଁ ଭାଇ ଖାଇକେ ବାଇରିଟା ବୋଲୁଥିଲି।
ଏ ଭାଇ ଖାଇ, ଖବରଦାର ଥିବ, ବାଇରି ବାଇରି ନି କହବ।
କାଁ ହେଲା ଯେ?
ବାଇରି କେନ୍ତା ଦେଖା?
ଏ
ଏ ମୋର ବାର ଦେଖା ତୋର ବେରିଆ।
ଜୁଆନ ଟୁକିଲର ସୋର ସୁରା କିଛି ନାଇଁ ନା।
ବାଇରି ମେଜି ଆର କେନ୍?
ବାଇରି ଯେ ଏନ୍ତା ସବୁ ଅଡ଼େଇ ଦେବ ନା ଭାଇ ଖାଇ।
ମୋର ବାର ଦେଖା।
ଏ ନନୀ, ତୁମର ଲାଗି ମୁଇଁ କଥା ଶୁଣା ହେବି ଜାଣିଛ?
ବା। ହଁ।
ତାର ବହୁଟେ କେନ୍ତାଟା ଅଛନ୍ ଯେ?
କେନ୍ତା କରି ଶିଖାଲା ଯେ ଗୁଣ ଚଲନ ଅନେକ ଦିନ ଏଡେ।
ତାର ଭାଇ ଖାଇର ଗୁଣ ଜାନି କରି ଗୋ।
ଆମ ଭୋଗେ ଦେବ ନୁନ ସାନି କରି।
ଏ ନନୀ, ନନୀ ବି ଠିକ କଥା କହୁଛନ୍।
ଓ।
ତମକୁ ତ ଛୁଆ ଥିଲା ବେଲେ ସମୁଦ୍ର ଭିତରେ ମଞ୍ଜୁଷାରେ ଭରିକି ଠେଲି ଦେଲେ, ତୁମେ କେନ୍ତା କରି ବଞ୍ଚିଛ ବୋଲିଛ।
ଏ ସାହୁ ଗାଧି ଗଲା ପରେ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଁ, ହଁ।
ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏ 16 ଦିନ ଥିନି ବୋଲୁଛ ଯେ ଏଇଟା କେନ ଥିଲ?
ଓ ଗୋଟେ ପଦ୍ମ ଫୁଲ ଭିତରେ 16 ଦିନ ରାଧା ରହିଥିଲେ।
16 ଦିନ ଥିଲ।
ସେଥିପାଇଁ ରାଧାଙ୍କୁ ଅନ୍ୟ ପୁରାଣରେ ପଦ୍ମରୁ ଜନ୍ମ ହେଲେ ବୋଲିକରି କହେସନ୍।
ଏ ବହୁ।
କିନ୍ତୁ ସତ୍ୟ କଥା, ରାଧା କାହାର ଗର୍ଭରୁ ଜନ୍ମ ନେଇ।
ନେହି।
ହଁ।
ରାଧା ଅଜନି ସମ୍ଭୂତା।
ହଁ।
ହଁ, ହଁ।
ପାଞ୍ଚ ଭୂତରେ ଏଇ ଶରୀରଟା ତିଆରି ହେଇଛି।
କେନ୍ କେନ୍ ଭୂତ ଗୋ?
ଅଗ୍ନି, ବାୟୁ,
ବାୟୁ,
ହଁ।
ଅଗ୍ନି, ବାୟୁ, ମାଟି, ଜଳ, ଆକାଶ, ଏନ୍ତା କରି ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇଛନ୍।
ପବନ, ଜନ୍ମ ହେଲେ।
ଆକାଶରୁ ଜନ୍ମ ହେଲେ ଶୂନ୍ୟମୟୀ ରାଧା।
ରାଧା।
ପବନରୁ ଜନ୍ମ ହେଲେ ମାଳତୀ କନ୍ୟା।
ମାଳତୀ କନ୍ୟା।
ଭୂମିରୁ ଜନ୍ମ ହେଲେ ମା ସୀତା।
ସୀତା।
ଜଳରୁ ଜନ୍ମ ହେଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ ଅଗ୍ନିରୁ ଜନ୍ମ ହେଇଥିଲେ ଦ୍ରୌପଦୀ।
ହଁ।
ବୋଇଲେ ଏଇ ପାଞ୍ଚ ଭୂତରେ, ପାଞ୍ଚଟା ଭୂତରେ ମଣିଷଙ୍କର ଦେହଟା ତିଆରି।
ତିଆରି
ହଁ ହଁ।
ତ ରାଧା ପଦ୍ମ ଫୁଲରେ ଅଜନୀ ସମ୍ଭୂତ ରୂପରେ ଜନ୍ମ ହେଲେ।
ହେଇସି ଗୋ। ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ହୋ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ହଁ ହଁ ହଁ।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତାନେଲା ହୋ ନନି, ଦେଖ ତ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ,
ଲଗ ଲାଗି ଯୋ, ଲଗ ଲାଗି ଯୋ, ଲଗ ଲାଗି ଯୋ, ଲଗ ଲାଗି ଯୋ।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ।
ଗେଲେଇଲୋ।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହୋଇଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଦିନକୁ ଅର୍ପଣ କରୁଥିଲେ।
କରୁଥିଲେ ଗୋ।
ହଁ ହଁ।
ତ ପଦ୍ମ ଫୁଲ ଯେତେବେଳେ ବୃଷଭାନୁ ରାଜା ତୁଲି ଯାଇଛନ୍,
ହଁ ହଁ।
ହଁ ହଁ।
ପଦ୍ମ ଫୁଲରେ ଛୁଆ ଛୁଆ ଥିଲା ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ,
କାନ୍ଦୁଥିଲ।
କୁଆଁ କୁଆଁ ଗନ୍ଧୁଥିଲ?
କାନ୍ଦୁଥିଲି ଗୋ ପିଲା। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇକରି ତାଙ୍କର କୋଳରେ ଧରିଲେ।
ଧରଲେ ଗୋ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଇଁ ତ ପୁଅ ଝିଅ ପାଇଁ ହିଁ ତୁମର ପାଦ ତଲେ ପଦ୍ମ ଫୁଲ ଚଢୁଥିଲି, ଭଗବାନ ମତେ ଏଇଟା ଦେଇଛନ୍ ବୋଇଲେ ରାଧାଙ୍କୁ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ହଇ ଗୋ। ହଁ। ଦେଲେ ଗୋ।
ଏଇଟା ଦେଖ ରାଧା କେନ୍ତା ଦିଶୁଛନ୍।
ଏ ମା, ଏଇଟା କଲିଆଟା ରାଧା ଗୋ। ରାଧା ତ ଗୋରି ଅଛନ୍, ରାଧା ତ କଲିଆ ଦେଖ।
ବୃଷଭାନୁ ଦେଖ ଏନ୍ତା ଧରିକରି ନେଲେ, ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ। ତ ଚଞ୍ଚଳା ଦେଖିକରି ଆନନ୍ଦିତ ହେଲେ।
ହଁ।
କନକ ମୁକୁର କାନ୍ତି, ଛୁଆ ବେଲେ ମୋର ନାମ ତ ଥିଲା କାନ୍ତି।
କାନ୍ତି। କାନ୍ତି।
ହଁ ହଁ।
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ନିଜେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ ହଁ। ଜଙ୍ଗା। ହଁ। ରାଧିକା।
ଏଇଟା ହଉଛି ମୋର ଜନ୍ମ କଥା।
ଏ ବୋ, ଜନ୍ମ ହେବାଟା ସିନା ହେଲ,
ହଁ, କାଣା ସେ
ହଏ।
ଜନ୍ମ ସଙ୍ଗେ ସଙ୍ଗେ କର୍ମ ବି ହେସନ୍।
କର୍ମ?
ହଁ।
କର୍ମ ବେଲେ କାଣା?
କର୍ମ ବେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଏ।
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ?
ମୋର କଥା।
ହଁ ହଁ।
ଆଚ୍ଛା,
ଆର ତମେ ଘରେ କେତେ ଦିନ ଥିଲ, କେତେ ଦିନ ପରେ ଘରୁ ବାହାରିଥିଲ, ସେ କଥା କହ।
ଟୁକେଲ ଲୋକର ହେଲା କର୍ମ,
କର୍ମ।
କର୍ମ ଗୋ।
ମନୁଷ ପିଲାର ହେଲା ଜନ୍ମ।
ଜନ୍ମ।
ଏ ମା, ଦୁଇଟା ଶୁଭ ମୁହୂର୍ତ୍ତ ନେଇକରି ଦେଖାଯାଏ, ଖଡ଼ି ପାଞ୍ଜି କରି ବିହା ବର୍ତ୍ତନ କରାଯାଏ।
ଓହୋ, ମୋର ଜନ୍ମର କଥା ସଙ୍ଗତେ କର୍ମ କଥା ଶୁଣବ।
ହଁ। ହଇ ଗୋ।
ହଏ ହଏ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। ହଁ ହଁ।
ଆଗ 12 ବର୍ଷ ବୃଷଭାନୁ ଘରେ ଥିଲି।
ହଁ ହଁ।
ହଁ ହଁ।
ଆଗ ମାଘ ମାସରେ ମୁଇଁ ରଜବତୀ ହେଲି।
ହେନି।
ନନି ହୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଆଗ ପୁଷ୍ପବତୀ ହେଲି ସେଇ ଦିନର।
ସେଇ ଦିନର।
ହଁ ହଁ।
ମନେ ଟିକେ ଶ୍ରୁତା କର, ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୁତା କର, ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ।
କର।
ଯେତେବେଳେ ରାଜା ବୃଷଭାନୁ ପଦ୍ମ ଫୁଲ ଭିତରେ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଇଛନ୍।
ହଁ। ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ଯେତେବେଳେ ବଡ଼ କଲେ, 12 ବର୍ଷ ପୁରିଗଲା।
ବଡ଼ କଲେ। ହଁ।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର
ହଇ। ହଁ। ହଇ।
ହଁ ହଁ।
ଗୁରୁବାର ଦିନ ରାଧା ପୁଷ୍ପବତୀ ହେଲେ।
ହେଇଥିଲ ଗୋ।
ଯେତେବେଳେ ମୁଇଁ ପୁଷ୍ପବତୀ ହେଲି,
ହଁ।
ହଁ ହଁ।
7 ଦିନ ପର୍ଯ୍ୟନ୍ତ ପିଲା ମତେ ଅନ୍ଧାର ଘରେ ରଖିଥିଲେ।
ରଖିଦେଲେ।
ଯେତେବେଳେ ଅନ୍ଧାର ଘରେ ରଖିଛନ୍ 7 ଦିନ,
ହଁ।
ହଁ ହଁ।
କୌଣସି ପୁରୁଷ ପିଲା ମୁଖକେ ଚାହିଁଲେ ଅଶୁଭ।
ହଁ ହଁ।
ତ 7 ଦିନ ପୁରିଲା ପରେ ମୁଇଁ ଶୁଦ୍ଧ ସ୍ନାନ କରିବା ପାଇଁ ନଦୀ ତଟକେ ଯାଉଛି।
ଇଟା କେନ୍ ନଦୀକେ ଗଲ ଆରେ ଏକଲା ଜନ ଗଲ କି କାହାକେ ସାଙ୍ଗେ ନେଇକରି ଗଲ ଗୋ?
ଏମାନେ କେନ୍ ନଦୀକେ ଯାଉଛନ୍?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁଚିତ୍ରା ସଖୀକେ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ଗାଧବା ପାଇଁ ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍।
ବାଣ୍ଟିଣ। ହଁ ହଁ। ହଇ ଗୋ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ହଁ ହଁ।
କାଣା ମାଖି ମୋର ଦେହ ଶୁଦ୍ଧ କରିଲେ?
କାଣା ମାଖିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ। ସାତ ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁ।
ହଁ ହଁ।
ତ ସୁଚିତ୍ରା ସଖୀ ସଙ୍ଗତରେ ମଣିଭଦ୍ର ନଦୀକେ ମୁଁ ସ୍ନାନ କରିବା ପାଇଁ ଗଲି।
ହଇ ଗୋ। ଗଲ।
ଆଉ 12 ପ୍ରକାର ଫୁଲ ଫଳ ବାଣ୍ଟି କରି ସେ ଜାଗାରେ ମୁଇଁ ଶୁଦ୍ଧ ସ୍ନାନ କରିଥିଲି।
ଫୁଲ ଫଳ ଆଣି ବାଣ୍ଟିଥିଲ।
ନନି ହୋ।
ହଁ।
କେନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣରେ ଅଛି?
ଦଣ୍ଡରେ ଗୋଟେ କଥା ରହୁଛି ମଣି।
କାଇଁ କଥା?
ଗୀତ ଗାଇଲେ ପୁରାଣ ଦେଖା।
ହଁ ହଁ।
ମାଛ ମାରି ଗଲେ ଯେନ୍ତା କଲିଯୁଗ ଉଡ଼ା ଦେଖା। କେନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣରେ ଅଛି ଗୋ?
ଆଗ ଏଇଟା ଯଦି ତୁମ ମନେ ପରତେ ନାହିଁ।
ପରତେ ନାହିଁ।
ନନି ହୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ହୋ ନଣନ୍ଦେ, ସକାଳେ କରିବ ଦେଖା। ନନିଲ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲି।
ହଁ। ହଇ ଗୋ, ଗୋଟେ କଥା।
କାଇଁ କଥା?
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ଲୋ।
ହେଲେ ବାର ବାର କେତେଟା ବାର ଅଛି ତମେ ଜାଣିଛ?
ସାତଟା ବାର ଅଛି।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ଆର୍ ସେ କପାଳ।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ, ସେ କଥା ଟିକେ କହ।
ସାତଟା ବାରରେ ସାତଟା ରାଧା ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ ବୋଲି।
ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ବାକି ବାରରେ ରଜବତୀ ହେଲେ କେନ୍ତା କରି ଜାନମା ଯେ କେନ୍ ବାରେ ରଜବତୀ ହେଲେ କାଣା ହେସି ବୋଲି?
ଆଚ୍ଛା, ତୁମେ କେନ୍ ବାର ଦିନ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ବୁଧବାର ଦିନ ହେନି ଗୋ?
ହେଥିରେ କଣ ତ ବାସ ମାରୁଛୁ ତୁଇ?
ଜନମ ହେଲି ରେ ବେଡ଼ି, କେନ୍ତା ବାସ ମାରମି? ପରଫ୍ୟୁମ ମାରି କରି ହେଇଛି ପିଲା।
ଓହୋ, ବେଲେ ଇ ନାରୀ ମାନେ ସାତଟା ବାରରେ କେନ୍ ବାର ଦିନ ହେଲେ କେନ୍ ପୁଣ୍ୟ ଫଳ ମିଲସି, ସେଟା ଶୁଣବ।
ହଁ ହଁ।
10 ଟଙ୍କା ନା ପଛେ ବାବୁ, ତୁଇ କା ମନ ଦୁଃଖ କର।
ତୁଇ କେ ମନ ଦୁଃଖ କରୁଥିବୁ ଯେ।
ନନିଲ, ହି ରବିବାର ହେଲେ ରଜବତୀ ହୋ ନନି।
ହଁ ହଁ।
ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର ହୋ ନନି, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନି, ମଙ୍ଗଳରେ ରଜ ଦୋଷ ଯାର।
ଯାହା କବିମାନେ ପୁରାଣରେ ଲେଖି ଦେଇଛନ୍ତି, ଆଗ ପୂର୍ବରେ ଋଷି ମୁନି ମାନେ ଲେଖି ଦେଇକରି ଯାଇଛନ୍ତି, ଏଇଟା ମନ ଗଢା କଥା ନୁହେଁ କହିବାର,
ହଇ ଗୋ। ହଁ ହଁ। କିଏ ସେ କହବା?
ହଁ ହଁ।
ଯାହା ପୁରାଣ ସହିତ ପ୍ରମାଣ ଦେଇକରି ବୁଝେଇକରି କହମା। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ। ପତି।
ପତି ଗୋ।
ସୋମବାରେ ରଜ ଦୋଷ ଯାର,
ଯାର।
ହଁ ହଁ।
ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଘର। ଆଦର।
ଯେ ନାରୀ ଯଦି ସୋମବାର ଦିନ ପୁଷ୍ପବତୀ ହେଇଛି ନା,
ହଏ ଗୋ।
ହଁ ହଁ।
ଘରକେ ଯଦି ଲୋକ ବାକଟି ଆସିବେ ବୋଇଲେ ତାଙ୍କୁ ଆଦର ସଂସ୍କାର କରିବା ପାଇଁ ସେ ନାରୀଙ୍କର ଭାରି ସରତ।
ହଁ ହଁ। ଏ ମାଇ ଖୁରୁକ ମୁରୁକ ନେଇଛନ୍ କୋ।
ନାଇଁ ଗୋ ପିଲା,
ହଏ ଗୋ, ନହେଲେ କେ ଗୋ ତାର ବଡ ମା କେ କେ ଯାସନ୍ ଯେ ଗୋ।
କେନା କହବାଟା?
ଚଉଲ ବି ସରି ହଉଛେ ନା ଗୋ, ଯାହା ବୋଲି ହେଲେ କହି ହେବା କେଁ?
ଏ ରବି କୁମାରୀ ଶୁଣୁନୁ ଆଜ୍ଞା, ବିହା ହେଲା ନା କି ନାଇଁ? ବିହା ଆମ ନନୀକେ ରଖବ କା ବୋଲୁଛି ହେଲା ନା ତ? ତୁମର ଭାଇ ଭୁଆ ଅଛି ବୋଲି ଠିକ କରିଦେବ। ତୁମର ଆଡ଼େ କଣ ଦି ଖାଇଲେ ଆମେ ଟିକେ ଶିଖମୁ ତୁମର କଥାବାର୍ତ୍ତା।
ହାତ ତ ଆମର ମାଲିକ ଗୋ।
ନାଇଁ ଗୋ ପିଲା?
ଭାଷା ଶିଖମୁ ପୁତା।
ଏ ନନୀ କାଁ ବୋଲୁଥିଲ?
ହଁ। ବେଲେ।
ପରର ଦୁଃଖରେ ଦୁଃଖୀ,
ହଁ।
ଦୁଃଖୀ।
ପରର ସୁଖରେ ସୁଖୀ।
ସୁଖୀ।
ଯିଏ ଯଦି ସୋମବାର ଦିନ ପୁଷ୍ପବତୀ ହେବା, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ। ଯାର। ତାର।
ଅସତୀ ପଣ ବୋଲେ କାଣା ଜାଣିଛ?
କାଣା ଗୋ?
ପରପୁରୁଷକୁ ଦେଖିକରି ଲୋଭ କଲେ, ହେନ୍ତା ନାରୀମାନେ ଯିଏ ଯଦି ପରପୁରୁଷକୁ ଦେଖିକରି ଲୋଭ କଲେ, ଛୁଆ ପିଲା ହେଇକରି ବୁଢା ବୁଢୀ ହେଲେ ବି ତାଙ୍କର ଟିକେ
ହଁ ହଁ।
ବୁଢା ବୁଢୀ ବେଲେ ବି ଛାରି ହେସନ୍ ଗୋ।
ହଁ ଲୋ, ହେନ୍ତା ଚଲନ ତୁମେ ନାଇଁ ରଖବ।
ହଁ।
ନେ ରଖ ବୁଧେ।
ନେଇ ରଖେ ଗୋ।
ତାପରେ ଆସିଲା
ତାପରେ ଆସିଲା ବୁଧ।
ବୁଧବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ବୁଧବାରେ ଯେଉଁ ନାରୀ ରଜ ଦୋଷ ତାର,
ରଜ ଦଶ ଯାର କି ହୋ, ରଜ ଦଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ବୁଧବାରେ ରଜ ଦୋଷ ଯାର,
ହଁ ହଁ।
ଯାର।
ନାନା ସୁଖ ଭୋଗ କରେ ତାର।
ତାର।
ହଁ ହଁ।
ଯିଏ ଯଦି ବୁଧବାର ଦିନ ପୁଷ୍ପବତୀ ହେଇଥିବା, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେଇଛି।
ହଁ।
ହଁ ହଁ।
ହଇ ଗୋ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ହଁ।
ବନ୍ତି ଗୋ।
ରାଧା ମଧ୍ୟ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ,
ହଇ।
ହଁ ହଁ।
ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ତାପରେ ଆସିଗଲା
ତାପରେ ଆସିଲା ଶୁକ୍ରବାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ହଁ ହଁ ହଁ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞ ନର। ଆମର ନାରୀ ଜାତିଙ୍କର ଏଇଟା ନାରୀ ଶିକ୍ଷା କଥା, ଏଇଟା ଭୁଲ କଥା ନୁହେଁ କି ଖରାପ କଥା ନୁହେଁ, ସେ
ହଁ।
ହଁ ହଁ।
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
ହଁ ହଁ।
ଦେଇଛନ୍ ଗୋ।
ତ ଆମ ନାରୀ ଜାତିଙ୍କର 7ଟା ବାର ଭିତରୁ 3ଟା ବାର ଟିକେ ଅଶୁଭ।
କେନ୍ କେନ୍ଟା ଗୋ?
ଏ ମା, କେନ୍ କେନ୍ ବାର?
ଶନିବାର, ରବିବାର, ମଙ୍ଗଳବାର।
ହଁ। ରବିବାର, ମଙ୍ଗଳବାର।
ତୁମର ମନ କାହିଁକି ଦୁଃଖ କରିଛ?
ହଏ ଗୋ, ତମେ ମତେ ପଚରାଲ କେନ୍ ବାର ଦିନ ନନୀ ରଜବତୀ ହେଲ ହୋ ବୋଲି କରି।
ତୁମେ ତ ରବିବାର ଦିନେ କହିଲ,
ରବିବାର ଦିନ କହିଲା କି ତମେ ମତେ କାଁ ବୋଲି କରି ଡରଉଛ?
କାଁ ବୋଇଲି?
ଯେନ୍ ନାରୀ ରବିବାର ଦିନ ରଜବତୀ ହେସି ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି କହୁଛ ଯେ, ଇହାଦେ ମୁଁ ନୂଆ ଗୋଟେ
ହଁ,
ଏ ମା, ବନ୍ତି ଏବେ ନୂଆ କରି ଦିଆ ହେଇଛେ, କେନ୍ତା କରବା ନାଇଁ ତ?
ଦେଖୁଥିନି। ହେ ମୋର ମୁନୁଷ ମରିଗଲେ କେନ୍ତା କରମି ଗୋ?
ତୁମେ 7ଟା
ଏ ମା, ତୋର ମୁନୁ ସେ ତୋର ମୁନୁ ମରିଗଲେ ମୁଇଁ ରଖମି ତ।
ନାଇଁ ନାଇଁ ଗୋ ପିଲା, ତୁମେ 7ଟା ବାରର କଥା କହିଲ ବୋଲିକରି ମୁଁ 7ଟା ବାରର କଥା ବୁଝେଇ କହିଦେଲି।
ମୁଇଁ ରଖମି। ହଁ।
ଯଦି ରବିବାର ଦିନେ ପୁଷ୍ପବତୀ ହେବେ, ତାଙ୍କର ସ୍ୱାମୀଙ୍କର ଅଳ୍ପ ଆୟୁଷ ବୋଲିକରି ମୁଇଁ କହିଲି,
ହଇ ଗୋ। ହଁ।
ହଁ ହଁ।
କିନ୍ତୁ ତାର ଗୋଟେ ଉପାୟ ଅଛି।
କେନ୍ ଉପାୟ ଗୋ?
ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ,
ହଁ।
ହଁ ହଁ।
ଦୋଷ କଟିଯାଏସି।
କଟି ଯାଏସି।
ଯେ ନାରୀ ଯଦି ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ପୁଷ୍ପବତୀ ହେଇଥିବା,
ହଁ।
ହଁ ହଁ।
ତାର ସ୍ୱାମୀର ଅଳ୍ପ ଆୟୁଷ ହେବା।
ହେସି ଗୋ।
ଆଉ ଯେତେଟା ରବିବାର ଯେତେଟା ମାସରେ ପଡ଼ିବ ସବୁ ଶୁଭ, କେବଳ ଜ୍ୟେଷ୍ଠ ମାସଟା ଅଶୁଭ।
ଶୁଭ। ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ମାର୍ଗଶିର ମାସର ଯେତେଟା ରବିବାର ଦିନ ନାରୀ ପୁଷ୍ପବତୀ ହେଲେ ଅସତୀପଣ ରହେସି, ଆଉ ବାକି ସବୁ ମାସଟା ଶୁଭ।
ହଁ ହଁ। ଶୁଭ।
ହଁ ହଁ।
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ଯାର। ତାର।
କାର୍ତ୍ତିକ ମାସରେ ଯେତେଟା ଶନିବାର ପଡ଼ବା ସବୁ ନାରୀଙ୍କର ଶନିବାର ଦିନ ଅଶୁଭ।
ହଁ ହଁ।
ଆଉ ବାକି ସବୁ ମାସଟା ଶୁଭ ଥିସି।
ଶୁଭ ଥିସି।
ଆଉ ତୁମେ କାଣା ମନ ଦୁଃଖ କରିଥିସ?
ହେନ୍ତା ହେ।
କେନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣ ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ହଁ ହଁ।
ଏଇଟା ହଉଛି ନାରୀ ଶିକ୍ଷା କଥା।
ହଇ ଗୋ।
ହଁ।
ଯେ ଗୋଟେ କଥା।
କାଁ ହେଲା?
ଏ ବହୁ, ପୁରୁଷ ପିଲାମାନେ କାଁ ଯେ ରଜବତୀ ନେଇ ହଁ, ନାରୀ ମାନେ କାଁ ଯେ ରଜବତୀ ହେସନ୍ ହୋ?
କଣ? ପୁରୁଷ ପିଲାମାନଙ୍କ ପତ୍ର କାଁ ଯେ ନାଇଁ ହୁଅନ୍?
ହଇ ଗୋ, ରଜବତୀ କାଁ ଯେ ନାଇଁ ହନ୍?
ଏ ଆମେ କା ଶାଢ଼ୀ କପଡ଼ା ପିନ୍ଧୁ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧବା ଲୋକ, ବୋଟ ଚଷମା କୁଟବା ଲୋକ, ଆମେ କାଁ ଯେ ହେତୁ?
ଆକ୍ଚୁଆଲି ତୁମେ ହେବାର କଥା ପୁରୁଷ ପିଲାମାନେ।
କେନ୍ତା?
ହଏ, ଖାଲି ସବୁ ଖାଲି ନାରୀ ମାନଙ୍କର ଉପରେ ଲଦି ଦେଲ। ଆଚ୍ଛା, ତୁମେ କହିବାର କାଁ ଚାହେଁସ ବନି?
ବୋଇଲେ କାଁ କାରଣ ଲାଗି ଗୋ ଝିଅ ମାନେ ରଜବତୀ ହେସନ୍ ଆର୍ ପୁଅ ମାନେ ରଜବତୀ ନେଇ ହନ୍, ହେ କଥା କହ।
ଏ
ଇଟା ଭଲ କାମ ଲାଗି ସେ ରଜବତୀ ହେସନ୍ କି ଖରାପ କାମ ଲାଗି ସେ ରଜବତୀ ହେସନ୍?
ହେସନ୍।
କାଇଁ ପାପ ସେ କରିଥିଲେ କି କାଇଁ ପୁଣ୍ୟ ସେ କରିଥିଲେ ଯେ ସେ କଥା କହ।
ଘରର ଜଣେ ଯଦି ଖରାପ କାମ କଲେ ଘରର ପରିବାରକୁ ଦୁଃଖ କଷ୍ଟ ଭୋଗବାକେ
ହଁ।
ପଡ଼ସି ଗୋ।
ଠିକ ସେନ୍ତା ଗୋଟେ ଲୋକର ଭୁଲ ପାଇଁ ଆମେ ନାରୀ ଜାତି ସମସ୍ତେ ଭୋଗ କରୁଛୁ।
ହଁ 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 ହଁ।
କାହା ଲାଗି ଗୋ?
ଆର୍ ଶୁଣ ଶୁଣ ରବି ଦାଦା ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା ପୁରସ୍କାର କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦେ କବା।
ହରି ବୋଲ।
ହରି ବୋଲ।
ସ୍ୱର୍ଗ ଆମେ ଯେନ୍ତା କଲି ଯୁଗରେ ସରକାର ଗଠନ କରୁ, କିଏ ମୋହନ ବାବୁକେ ଭୋଟ ଦେଲା, କିଏ ନବୀନ ବାବୁକେ ଭୋଟ ଦେଲା, କିଏ ମୋଦି ସରକାରକେ ଭୋଟ ଦେଲା, ଠିକ ସେନ୍ତା ସ୍ୱର୍ଗପୁରରେ ଗୋଟେ ସରକାର ଥିସନ୍।
ହଁ ହଁ। କିଏ ଗୋ?
ସବୁ ଦେବତାଙ୍କର ସରକାର ହେଲେ ଦେବରାଜ ଇନ୍ଦ୍ର।
କିଏ? ଇନ୍ଦ୍ର।
ଦିନେ ଇନ୍ଦ୍ର ଦେବତା ମାନଙ୍କର ସଙ୍ଗେ କଲି ଝଗଡ଼ା ହେଲେ, ଦେବତା ମାନେ କ୍ରୋଧ ହେଇଗଲେ ଆଉ ଇନ୍ଦ୍ର ପଦରୁ ହଟେଇ ଦେଲେ ତାଙ୍କୁ।
ହଁ। ହଟେଇ ଦେଲେ ଗୋ।
ଇନ୍ଦ୍ର ପଦରେ ଯିଏ ବସବା ସେଇ ସରକାର ଦେବତା ମାନଙ୍କର ରାଜା।
ହଁ, ହଁ। ହଇ ଗୋ।
ନନୀର।
ହଁ।
ତ ସେଇ ସମୟରେ ଦେବରାଜ କାଣା କଲେ?
କାଣା କଲେ?
ଭଗବାନ ବିଷ୍ଣୁଙ୍କର ପାଶକେ ପଲେଇ ଗଲେ।
ହଁ।
ପ୍ରଭୁ, ସବୁ ଦେବତା ମାନେ କୂଟ ଚକ୍ରାନ୍ତ କରି କରି ମତେ ଦେବ ପଦରୁ ହଟେଇ ଦେଇଛନ୍।
ହଟେଇ ଦେଇଛନ୍।
ମୁଁ ପୁଣି ଥରେ କେନ୍ତା କରି ଇ ମୋର ଇନ୍ଦ୍ରର ପଦ ଫେରି ପାଇବି ବୋଇଲେ।
ହଁ ହଁ।
ତ ଭଗବାନ ବିଷ୍ଣୁ କାଁ ବୋଲେ ଜାଣିଛ?
କାଁ ବୋଇଲେ ଗୋ?
ଗୋଟେ ବ୍ରାହ୍ମଣଙ୍କର ନିଷ୍ଠୁର ଭାବରେ ଯଦି ସେବା କରବ, ସେବା କଲେ ପୁଣ୍ୟ ଅର୍ଜନ କରବ,
ହଁ ହଁ।
ହଁ ହଁ।
ଯେତେ ପୁଣ୍ୟ ଅର୍ଜନ କରବ ସେତେ ପୁଣ୍ୟ ଫଳ ପାଇଲା ମାତ୍ରକେ ତୁମର ଇନ୍ଦ୍ର ପଦ ତୁମେ ଫେରି ପାଇବ।
ହଇ ଗୋ।
ଫେରି ପାଇବ।
ତ ଗୋଟେ ବ୍ରାହ୍ମଣଙ୍କର ବହୁତ ସେବା କଲେ ଇନ୍ଦ୍ର ରାଜା।
ହଁ ହଁ।
କିନ୍ତୁ ବ୍ରାହ୍ମଣଙ୍କର ଗୋଟେ ପତ୍ନୀ ଥିଲେ ଗୋଟେ ରାକ୍ଷସୀ।
କିଏ ଗୋ?
ଯେତେ ଇନ୍ଦ୍ର ରାଜା ସେବା କରି କରି ଯେତେ ପୁଣ୍ୟ ଅର୍ଜନ କରିବେ, ସେ ରାକ୍ଷସୀ ଇନ୍ଦ୍ରଙ୍କର ପୁଣ୍ୟ ଫଳକେ ନେଇକରି ରାକ୍ଷସ ମାନଙ୍କୁ ବାଣ୍ଟି ଦଉଥିଲେ।
ହଁ। ବାଣ୍ଟି ଦଉଥିଲେ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର ରାଜା।
ହଁ।
ଆଉ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ।
କରିଦେଲେ ଗୋ।
ତ ବ୍ରହ୍ମ ହତ୍ୟା ଦୋଷଟା ଲାଗିଗଲା ଇନ୍ଦ୍ର ରାଜା।
ହଁ ହଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯିଏ କରବା ତାକୁ ମହାପାପ ଲାଗିବ।
ହତ୍ୟା, ପାନ, ହଁ। ହରଣ।
ଲାଗବା।
ସେ ମଧ୍ୟରୁ ଇନ୍ଦ୍ର ରାଜା ବ୍ରାହ୍ମଣଙ୍କୁ ମାରିକରି ବ୍ରହ୍ମ ହତ୍ୟା ଦୋଷ କଲେ।
ହଁ ହଁ।
ତ ମହାଦେବଙ୍କୁ ପଚରାଲେ ଇନ୍ଦ୍ର ରାଜା ଯେ ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇ ପ୍ରଭୁ, ଯେହେତୁ ବ୍ରାହ୍ମଣଙ୍କୁ ମାରିକରି ମୁଇଁ ବ୍ରହ୍ମ ହତ୍ୟା ଦୋଷ କରିଛେ ବୋଇଲେ।
ହଇ ଗୋ।
ହଁ, ହଁ।
ତ ଠିକ ଅଛି, ତୁମର ଉପରେ ତ ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ଇ ବ୍ରହ୍ମ ହତ୍ୟା ଦୋଷକୁ ପାଞ୍ଚ ଜାଗାରେ ତୁମେ ବାଣ୍ଟି ଦିଅ।
ହଁ, ହଁ।
କେନ୍ କେନ୍ ଜାଗା?
କେନ୍ ଜାଗା ଏଇଟା?
ଚାରି ଜାଗାରେ ବିଭକ୍ତ କରି ଚାରି ବଟା କରିଦିଅ ବୋଇଲେ।
ହଁ ହଁ ହଁ।
ନନିଲ, କାହା କାହାକୁ ଦେଇଥିଲେ ସେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଜାଣିଛ?
କାହା କାହାକୁ? କାହା କାହାକେ?
ଆଗ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଶୁଣ ଦେଇ ମନ ଆହେ ଜନ।
ଆହେ ଜନ।
ଆଗ ଗୋଟେ ଭାଗ ନେଇଥିଲେ ଜଳଦେବୀ ପୁଣ ଆହେ ଜନ। ନନିଲ, ତ ଇନ୍ଦ୍ର ରାଜା ଯେତେବେଳେ ବ୍ରହ୍ମହତ୍ୟା ଦୋଷ କରିଥିଲେ, ସେ ବ୍ରହ୍ମହତ୍ୟା ଦୋଷକୁ ଚାରି ଭାଗରେ ବିଭକ୍ତ କଲେ।
ହଁ, ହଁ।
ହଁ, ହଁ।
ତ ଗୋଟେ ଭାଗ ନେଲେ ଜଳ, ଗୋଟେ ଭାଗ ନେଲେ ଭୂମି, ଗୋଟେ ଭାଗ ନେଲେ ବୃକ୍ଷ, ଆଉ ଗୋଟେ ଭାଗ ନେଲେ ଆମ ନାରୀ ଜାତି।
ଜଳ। ହଁ, ହଁ, ହଁ। ହଁ।
ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଚାରି ଭାଗରେ ବିଭକ୍ତ ହେଲା, ସେ ମଧ୍ୟରୁ ଗୋଟେ ଭାଗ ନାରୀ ଜାତି ପାଇଥିଲେ ବୋଲିକରି ନାରୀ ଜାତି ମାସକୁ ଥରେ ଋତୁସ୍ରାବ କରସନ୍।
ହଁ, ହଁ।
କରସନ୍।
କରସନ୍ ଗୋ।
ବୁଝିପାରୁଛ?
ହଁ, ହଁ।
ଏଇଟା ହେଲା ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଦୋଷରୁ ମାସକୁ ଥରେ ଆମେ ନାରୀ ଜାତି ଋତୁସ୍ରାବ କରସୁଁ।
ହଁ।
ବୁଝିପାରୁଛ?
ହଇ ଗୋ।
ଆଉ ତୁମେ କହିଲ ଯେ ପୁରୁଷ ପିଲାମାନେ କାହିଁକି ନାହିଁ?
ହଁ।
ଆମେ ବୋର୍ଡ ଚଷମା
ଯେ ପିଲାମାନେ ବି ହେବାର କଥା ଲେକିନ ଗୋ।
କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁ ଜଣେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ।
ହଁ, ହଁ।
ଆମେ ନନ୍ଦଗଡ଼ ଆସିଛୁ ହୋ।
ନନ୍ଦଗଡ଼।
ହେ ବାଡ଼ି ଗୋଟେ କାହିଁକି ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ। ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଓ ମୋର ବୁଢା।
ହଁ।
ଆଚ୍ଛା, ଧରିବି ଦେଲ।
ଆଚ୍ଛା।
ହେ କଲା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହୟ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ, ହଁ।
କାଇଁତି କାଟି କରି ଆଣିଥିଲ?
ହଁ, ହଁ।
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ଆଚ୍ଛା।
ସବୁ କଥା ବୁଝେଇ କରି କହିଲେ ଯେ କରି ଘରକେ ଆନ।
ବେଲେ ଏଇ କଥାବାର୍ତ୍ତା ସବୁ କହିଲେ ଯେ ମୋର ମନ ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ହଏ, ହଏ। ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ରଣକଦମ ବୃକ୍ଷ ଥିଲାଟି ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ, ହଁ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ଗଣ କାଟି ଆଣିଲେ। ଶ୍ରୀ ସମଲାଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ।
ଦୁବାର ଦାନା ଦେଲେ। କିଏ ନାଇଁ?
ହଁ।
ରଣକଦମ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ।
ହଇ ଗୋ।
ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଗୋପାଳ ଗଣ ତାକୁ କାଟି ଆଣିଲେ। ଶ୍ରୀ ସମଲାଇ ଦେବତା ସେବିନୁ।
ସେବିନମ।
ହଁ।
ସେବିନମ।
ସେବିଲେ।
ହେଲେ ବାଡ଼ି କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ଥିଲା?
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
ମାଗୋ।
90 ଆଙ୍ଗୁଲର ବାଡ଼ି। ହେଲେ କାଁତେ କାଟିଥିଲେ ବୋଲଛ?
କାଏଁତେ କାଟିଥିଲେ?
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ, ଆର୍ ଗୋପାଳ ପିଲାମାନେ ଧରିଥିନୁ।
ହେ କଲା ଧଳା ରଙ୍ଗ?
କଲାର ଧଳା? କଲା ହଉଛେ କୃଷ୍ଣ, ଧଳା ହଉଛେ ରାଧା।
ରାଧା କୃଷ୍ଣ।
ବାଡ଼ିତେ ରାଧା କୃଷ୍ଣ ଅଛନ୍।
ଆଚ୍ଛା, ରାଧା କୃଷ୍ଣ ବି ଅଛନ୍।
ଅଛନ୍।
କେତେ ଛାନ୍ଦେ ଖେଳିନ?
ଛାନ୍ଦ ଛାନ୍ଦ କରି ଆମେ 32 ଛାନ୍ଦେ ଖେଳିଥିନୁ ହୋ। ହଁ।
32।
ତୁମେ 32 ଚାନ୍ଦି ଖେଳିଥିଲ?
ଖେଳିଥିନୁ।
କଲା ଧଳା ରାଧା କୃଷ୍ଣ।
ରାଧା କୃଷ୍ଣ।
କେତେ ଲମ୍ବା ଥିଲା ତୁମର ବାଡ଼ି?
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲ।
90 ଆଙ୍ଗୁଲ।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା? ନଅଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ନଅଟା ଲାଗିନମ।
ହଁ।
ଏ ମା, ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ କଷ୍ଟକୁ ଯିବ ନାଥ ହୋଇବ ଉଛୁର ହୋ, ନାଥ ମୋର, ନାଥ ମୋର। ଏ ମା, ହାତେ ଧରି କେନ୍ଦୁ ବାଡ଼ି ହସ୍ତେ ଦଧି ଭାର ହୋ, ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଏ ମା, ଆସିଛେ ମୁଇଁ ଗଡୁ ପାଇଁ ପିଢ଼ା ଧରି କରି ହୋ, ନାଥ ମୋର ଖାୟା ଛାଇ କରି ତେ ବନେ କଖନ ଧରସି ପାରେନ୍ ତାଲେ। ଏତି ବନ୍ଦ କର। ହି ନାଥ ମୋର୍ ଖା ସାଇଁ କରି। ହି ମାସି ଛମି କର ପାଏନ୍ ପିନା ଧରି କରି ହୋ। ନାଥ ମୋର୍ ଖା ଚାଇଁ କରି, ସୋନା ମୋର୍ ଖା ଚାଇଁ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଲୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା।
ଏ ମା, ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ଚିନି ସାନି କରି।
ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ବିଷ ସାନି କରି।
ଖା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଝାଇଁ କରି।
ବାବୁ, ବୁଢ଼ାକେ ଆସଲା ବାଟ ବନେ ହେଲା ବନେ ବୋଲନୁ।
ହଁ।
ହେଁ? ଯେ ଡବକେ କର ହେଲେ ଦିଥି କି ନି ବାବୁ?
ବୋଇଲେ କାଣା କି ଗ୍ୟାସ ସରିଗଲା ଯେ। ହେଥିର୍ ଲାଗି।
ଗୁଲା, ଏଟା ବସ୍ତା ନା ଭରଲା ମାନେ ଭରି ଦେଲେ ବାବୁ।
ବୋଇଲେ।